Welcome back to my channel Bapi Subrata Official. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତାହେଲେ ଯାଇ ଆପଣମାନେ ଆମର ନ୍ୟୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏମିତି ଗୋଟେ ଜାଗାକୁ ଆଜି ବୁଲିଯିବା। ବହୁତ କିଛି ଭଲ ଭଲ ଜିନିଷ ଆପଣ ଦେଖ।
ସାତଭାୟା ଯିବାକୁ ହେଲେ ଏଇଟା ହେଲା ମୁଖ୍ୟ ରାସ୍ତା, ଯେଉଁଟାକି ଜଙ୍ଗଲ ଦେଇକି ଆମକୁ ସାତଭାୟା ଯିବାକୁ ପଡ଼ିବ। ଯେଉଁଟାକି ଆମର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ସାତଭାୟାକୁ ଯାଇକି ସୁଟିଂ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ଆଜି ସେ ଦିନ ଆସିଛି, ସାତଭାୟାର ସୁଟିଂ ଆପଣମାନେ ଦେଖିବେ ମୋ ୟୁଟ୍ୟୁବ୍। ଦେଖନ୍ତୁ କେଉଁ ଅବସ୍ଥାରେ ଏଠି ଆମର ନଦୀ ପାର ହେବାକୁ ପଡ଼ୁଛି, ଦେଖନ୍ତୁ। ଏମିତି ଅଙ୍କା ବଙ୍କା ରାସ୍ତା ଦେଇକି ଆମକୁ ପ୍ରାୟ 7 କିଲୋମିଟର ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସେଠି। କେତେ ପକ୍ଷୀମାନଙ୍କର ବାସସ୍ଥାନ ଏଠି ଦେଖନ୍ତୁ।
ଏମିତି କିଛି ବାଟ ଆସି ଆସି ଆମେ ଆସିକି ବଙ୍ଗୋପସାଗର ସାତଭାୟା ପାଖାପାଖି ହେଇଗଲୁ। ଆଉ ମାତ୍ର କିଛି ଦୂର ମାଆଙ୍କ ମନ୍ଦିର। ଚାଲନ୍ତୁ।
ଦିନ ଥିଲା ଏମିତିକି ସାତଭାୟାର ସାତଟା ଗାଁ ଦେଖି ତପଇର ସାତ ଭାଇଙ୍କ ନାମରେ ନାମିତ ଥିଲା, ଯେଉଁଟାକି ସେଥିରେ ପ୍ରମୁଖ ଭୂମିକା ଥିଲା ଆମର କାନପୁର। ଦେଖନ୍ତୁ, କାନପୁର ଗାଁ ତ ଆଉ ଏ ଜାଗାରେ ନାହିଁ। ଦେଖନ୍ତୁ, ଏଇ ଜାଗାରେ ହିଁ କାନପୁର ଗ୍ରାମ ଥିଲା, ଏପର୍ଯ୍ୟନ୍ତ ବି ଅଛି ଏଠି କାନପୁରର ସେଇ ଆମର ଭଙ୍ଗା ଟ୍ୟୁବୱେଲ୍ ଅଛି। ଆପଣମାନେ ଭଲସେ ଦେଖନ୍ତୁ। ଏଇଠି ଆମେ ଛୋଟବେଳେ କେତେ ଆସିଛୁ ମାଆଙ୍କ ପାଖକୁ ବୁଲିବାକୁ। ଏଇ ଜାଗାରେ ହିଁ ଆସି କେତେ ମଜାମସ୍ତି କରୁଛୁ ଏଇ ସମୁଦ୍ରରେ। ଦେଖନ୍ତୁ ପ୍ରକୃତ ଦେଖନ୍ତୁ, ଯେଉଁଟାକି କହନ୍ତି ଗହିରମଥାର ଅମୂଲ୍ୟ ସମ୍ପତ୍ତି ଆମର ସମୁଦ୍ର କଇଁଛ। ଦେଖନ୍ତୁ, ଏ ଯେଉଁ ସମୁଦ୍ରରେ ମାଛ ମାରିବାକୁ ଯେଉଁ ଜାହାଜ ସବୁ ଆସୁଛି, ସେମାନଙ୍କର ଶିକାର ହୋଇ ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଏ ଜାଗାକୁ ଆପଣମାନେ ତ ବହୁତ ଥର ଦେଖିଥିବେ। ମା ଏଠୁ ଗଲା ପରେ ଯେମିତି କଥାରେ ଅଛି, ମା ନାହିଁ ତ ସାହା ନାହିଁ। କିନ୍ତୁ ସାତ ଭାୟାର ଯେଉଁ ଆରାଧ୍ୟ ଦେବୀ ମା ପଞ୍ଚବରାହୀ ଥିଲେ, ସିଏ ନାହାନ୍ତି ମାନେ ଏ ଜାଗାର ପରିବେଶ କେମିତି ହେଇଯାଇଛି ଆପଣମାନେ ଦେଖନ୍ତୁ। ଏଇଠି ମୁଁ ଛୋଟବେଳେ କେତେ ଆସି ଖେଳିଛି ଏଠି, ଏଇ ସମୁଦ୍ର ବେଳାଭୂମିରେ କେତେ ଖେଳିଛି। ଏଇଠି ଆସିକି ସମୁଦ୍ରରେ ଗାଧେଇ, ଏ ଜାଗାକୁ ଆମେ ଆସିକି ମଧ୍ୟ ଗାଧେଇ ପାଧେଇ ଯାଇଛୁ। ଯେଉଁଟାକି ଆମର ଟ୍ୟୁବୱେଲଟା ଥିଲା, ସେ ଟ୍ୟୁବୱେଲ ଅବସ୍ଥା କେମିତି ଅଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭଲସେ ସେ ମନ୍ଦିରର ସବୁ କିଛି ଦେଖେଇବି, ଚାଲନ୍ତୁ। ମା ସିନା ସେଠି ଚାଲି ଯାଇଛନ୍ତି, କିନ୍ତୁ ମାଙ୍କ ଆତ୍ମା ଏଠି ହିଁ ରହିଯାଇଛି। ପ୍ରକୃତି ସେଥିରେ ଦାଉ ସାଜିଛି। ଆପଣମାନେ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର ଇଏ। ଦେଖନ୍ତୁ ମାଙ୍କର ଏ ଭଙ୍ଗା ମନ୍ଦିରକୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା କହିବି କି ଯଦି ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ସାତଭାୟା ଯେମିତି ସମୁଦ୍ରରେ ଲୀନ ହେଇଗଲା, ଏ ଯେଉଁ ବଣ ଜଙ୍ଗଲ ଅଛି, ଇଏ ବି ଖୁବ୍ କମ୍ ଦିନ ଭିତରେ ସମୁଦ୍ର ଭିତରେ ହିଁ ଚାଲିଯିବ।
ଆପଣମାନେ ସମୁଦ୍ର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି ସାତଭାର ଗାଁ ଥିଲା, ବରାହିପୁର ନାମରେ ନାମିତ ସେ ଗାଁ, ଯିଏକି ମାଆଙ୍କ ନାଁ ଥିଲା ପଞ୍ଚବରାହୀ। ସେଇ ହିସାବରେ ସେ ଗ୍ରାମ ବରାହୀ ନାମରେ ନାମିତ ଥିଲା। ଦେଖନ୍ତୁ, ସିଏ ସେ ଜାଗାରେ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ଚାଲନ୍ତୁ, ସେ ଗ୍ରାମର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ଯିବାକୁ ହେଲେ ମୁଖ୍ୟତଃ ଏଇ ବାଲି ପାହାଡ଼ ଦେଇକି ଆମକୁ ଯିବାକୁ ପଡ଼ିବ। ବହୁତ ଉଚ୍ଚାର। ମୁଁ ଭାବୁଛି କି ଓଡ଼ିଶାର କୌଣସି ଜାଗାରେ ଏମିତିକି ବାଲି ପାହାଡ଼ ଏତେ ଉଚ୍ଚାର ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ କଷ୍ଟରେ ଆମକୁ ଯିବାକୁ ପଡୁଛି। ଦେଖନ୍ତୁ, ଦିନ ଥିଲା ଏ ଜାଗାରେ ଜନବସତି ଥିଲା, ବହୁତ ଲୋକ ଏଠି ବସବାସ କରୁଥିଲେ। ଗାଁରେ ନ ରହି ସରକାରଙ୍କ ସହାୟତାରେ ଅନ୍ୟ ଜାଗାରେ ଥଇଥାନ ହେବାକୁ ପଡ଼ିଲା ଏମାନଙ୍କୁ। ଦେଖନ୍ତୁ, ଦେଖ, ମୋ ବୋଉ ଡରିକି ଆଉ ଆସୁନି ପାହାଡ଼ ଉପରକୁ। ଉଞ୍ଚାର ବାଲିର ପାହାଡ଼ ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭୟ ଲାଗୁଥିବ, ମୁଁ ଜାଣିପାରୁଛି ଆପଣଙ୍କୁ, କାରଣ ମୋତେ ବି ଭୟ ଲାଗୁଛି ଏସବୁ ଜାଗାରେ। ଦେଖନ୍ତୁ, ସେଇ ମାନବ ଶୂନ୍ୟ ଗାଁ, ଯେଉଁଟାକି ସାତଭାୟା, ସାତଭାୟା ଯେଉଁ ପୁରୁଣା ଗାଁ ଥିଲା, ବର୍ତ୍ତମାନ ସେ ଏବେ ମାନବ ଶୂନ୍ୟ ଅବସ୍ଥାରେ ପଡ଼ିକି ଅଛି। ଦେଖନ୍ତୁ, ପ୍ରକୃତି କେଉଁ ହିସାବରେ ସେମାନଙ୍କ ସହିତ ଖେଳ। ଦେଖନ୍ତୁ, ଥଇଥାନ ହେବା ପରେ ମଧ୍ୟ କିଛି ଲୋକ ଏଇ ହିସାବରେ ବସବାସ କରୁଛନ୍ତି ଏ ଜାଗାରେ। ଦେଖନ୍ତୁ, ପ୍ରଶାସନକୁ ମୋର ଗୋଟେ ଅନୁରୋଧ କି ଏମାନଙ୍କୁ ବି କିଛି ଥଇଥାନ ସ୍ଥଳୀରେ ଥଇଥାନ କରାଯାଉ। ଦେଖନ୍ତୁ, କେଉଁ ଭଳି ଅବସ୍ଥାରେ ଏମାନେ ଏଠି ପଡ଼ି ରହିଛନ୍ତି। ବହୁତ ତାର ବୁଲିବାକୁ ଆସୁଛି, କଙ୍କଡ଼ା ହେଲାଣି।
ଆମେ କଣ ସବୁ
ବୁଲିବାକୁ ଆସୁଛି, କଙ୍କଡ଼ା ହେଲାଣି, ଘରେ ଖାଇବା ପାଇଁ।
ପୁଅ କେତେ ନମ୍ବର ଅଛି ତମେ? ଜାଲି ଖାଇ ବାପି ଅଛି ତ ନେଇଗଲେଣି। ବାପି ଫୋନ ନମ୍ବର ମୋ ଭିତରେ ଅଛି ବା, ଫୋନ କଲା ନା।
ଆରେ, ତମକୁ ଥଇଥାନ କରାହେଇନି? ଓଇ, ଶୁଣୁ ଶୁଣୁ ଶୁଣ, ଏଇ ଏ ଏ ଏ ଏ, କଣ? ଶୁଣୁ ଶୁଣୁ ଶୁଣ, ଏଇ। ଦେଖନ୍ତୁ, କୋଳି କେମିତି ଲଦି ହେଇଛି ଏ ଜାଗାରେ। ମୋ ବୋଉ ପୁରା ସବୁ ଆଜି ନେଇଯିବ ଦେଖା। କୋଳି ଖାଇବାକୁ ବହୁତ ଟେଷ୍ଟ ଲାଗୁଛି।
No, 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 no.
ବର୍ତ୍ତମାନ ସାତଭାୟା ବୁଲାବୁଲି ଆମର ସରିଲା। ଆପଣଙ୍କୁ ମୁଁ କହୁଥିଲି କି ହବାଳିଘାଟ ଯିବି ବୋଲି, କିନ୍ତୁ ଫରେଷ୍ଟର ବାବୁ ହିଁ ଆମକୁ ପରମିସନ୍ ଦେଲେନି କି କରୋନା ଗାଇଡ଼ଲାଇନ୍ ଯେପରି ହେଇଛି ସେପଟକୁ ଆଲାଉ ନାହିଁ, କୌଣସି ଗାଡ଼ି ବାଲାଙ୍କୁ ଆଲାଉ ନାହିଁ, କୌଣସି ମାନେ ପିକନିକ୍ ପାଇଁ ବି ସେ ଆଲାଉ ନାହିଁ ସେ ଜାଗାକୁ। ସେଥିପାଇଁ ଆମେ ତାଙ୍କ ପାଖରୁ ପରମିସନ୍ ଆଣିବାକୁ ଯାଇଥିଲୁ, ସେମାନେ ମନା କଲେ। ତ ଆମେ ବୁଲିବାଲି ସାରିଲୁ। ବର୍ତ୍ତମାନ ବାହାରୁଛୁ ସାତଭାୟାରୁ ଆମ ଗାଁ, ଯେଉଁଟାକି ଓକିଲପାଳ ଆମ ଘର। ଆମେ ବର୍ତ୍ତମାନ ମୋ ବୋଉ, ମୁଁ ଆଉ ତାଙ୍କ ଷ୍ଟାଫ୍ ସମସ୍ତେ ବାହାରୁଛୁ ଘର ଅଭିମୁଖେ। ଦେଖନ୍ତୁ,